ଦର୍ଶକ ବନ୍ଧୁ, ଏ ସଂସାରରେ ବୁଝିବା ନ ବୁଝିବା ଭଳି ଲୋକ ଅନେକ ଅଛନ୍ତି, କିନ୍ତୁ ଗୋଟିଏ କଥା ମନେ ରଖିବା ଦରକାର, ଜଣେ ମୂର୍ଖ ଲୋକକୁ ବୁଝେଇବା ସହଜ ଏବଂ ଜଣେ ପଣ୍ଡିତ ଲୋକଙ୍କୁ ବୁଝେଇବା ମଧ୍ୟ ସହଜ। କାରଣ ସେ ବୁଝି ବୁଝି ପଣ୍ଡିତ, ପଢ଼ି ପଢ଼ି ପଣ୍ଡିତ, ସେ ବୁଝିଯିବେ। ମୂର୍ଖ ସେ କହିବ, ଆଜ୍ଞା ମୁଁ ତ ମୂର୍ଖ ଲୋକ, ଆପଣ ଯାହା କହୁଛନ୍ତି। କିନ୍ତୁ ଆଉ ଜଣେ ଲୋକ ଥାଆନ୍ତି ଯିଏ ମୂର୍ଖ ନୁହଁ କି ପଣ୍ଡିତ ନୁହଁ, ଅଧା ପାଠୁଆ, ଯାହାଙ୍କୁ କୁହାଯାଏ ଅଳ୍ପ ଜାଣି ବହୁ ବଖାଣି। ସେ ଅଧା ପାଠୁଆଙ୍କୁ ବୁଝେଇବା ଭାରି କଷ୍ଟ, କାରଣ ସେମାନେ ସଦାବେଳେ କୁହନ୍ତି ଆମେ ହେଉଛୁ ସବୁଠୁ ମହାପଣ୍ଡିତ। ଏକଥା ମୁଁ କହୁନି ଆଜ୍ଞା, ଏକଥା ଭର୍ତ୍ତୃହରିଙ୍କ କଥାରୁ ଆସେ, ଯାହା କୁହାଯାଆନ୍ତି ଅଳ୍ପ ବିଦ୍ୟା ଭୟଙ୍କରୀ। କି କିଛି ଶାସ୍ତ୍ରକୁ, ଯେମିତି ଆମର ଅଭିରାମ ପରମହଂସ ସୁନ୍ଦର ଭାବରେ କିଛି ଶାସ୍ତ୍ରକୁ ପଢ଼ିଣ କହିବେ ଆମ୍ଭେ ଗୁରୁ ବ୍ରହ୍ମ, କେ ଅଳ୍ପ ଶାସ୍ତ୍ର ଅବଗାହି କହିବେ ଗୁରୁ ହେଲି ମୁହିଁ। ତେଣୁ ଏମାନଙ୍କଠୁ ସଦାବେଳେ ଦୂରେଇକି ଥିବେ ଏବଂ ଭାବିଚିନ୍ତି ଏମାନଙ୍କ ସହିତ କାରବାର କରୁଥିବେ, ତାହେଲେ ନିଶ୍ଚୟ ମଙ୍ଗଳ ହେବ। ଜୟ ଜଗନ୍ନାଥ।